ପିଲାମାନେ ଦେଖ, ଏବେ ଆମେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଏଇ ଯୋଉ ବିଷୟଟା ପଢିଥିଲେ, ତାର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ଦେଖ, ଖାଲି ଘର ପୂରଣ କର କହିଛି। ତ ଏଠି ଦେଇଛି, ସଂଖ୍ୟା ଦିଆହେଇଛି, ଏଠି ସଂଖ୍ୟା ନାମ, ଏଠି କିପରି ପଢିବା। ତ ଏଠି ଦେଇଛି କେତେ? ଏଇ ଯୋଉ ସଂଖ୍ୟାଟା ଦେଇଛି, ତାର ସଂଖ୍ୟା ନାମ କେତେ ନା 3,05 ଅୟୁତ 7049। ତ ଏହାକୁ ଆମେ କିପରି ପଢିବା? ଏଠି ଦେଖ, କେମିତି ପଢିବା। ଏଇଟା ହଉଛି 3,57,049। ଆମେ ଏଠି କେତେ ଲେଖିବା ତେବେ? ଆମେ ଲେଖିବା, ଏଟାକୁ ଆମେ କେମିତି ପଢିବା? 3,57,049। ତ ଏଠି ଲେଖିଦେବା 3,57,049। ତାପରେ ଏଠି ଦେଖ, ଦେଇଛି 9,03,024। ତ ଏହାର ଏଠି ସଂଖ୍ୟାଟା କେତେ ହେବ? 9,03,024। ତ ପିଲାମାନେ, ତୁମକୁ କହିଥିଲି କେମିତି ଲେଖିବା। ଆମେ ଏଠି ଛଅଟି ଏଠି ସ୍ଥାନ ଦେବା ବା ଡ୍ୟାସ୍ ଲେଖିବା ଛଅଟି। ତ 9,03,024, 9 ଲକ୍ଷ ମାନେ ଲକ୍ଷ ଘରେ ଆମେ ନଅକୁ ବସେଇବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତ ଏଇଠି ଆମେ ନଅକୁ ବସେଇ ଦେଲେ। ତାପରେ 3000, ଏକ, ଦଶ, ଶହ, ହଜାର ମାନେ ଏଇଠି ରହିବ ତିନି। ତାପରେ 24, ଲାଷ୍ଟରେ ଲେଖିବା 24, ଏଇଠି ଲେଖିବା 24। ଆଉ ଏଇ ଯୋଉ ଡ୍ୟାସ୍ ଗୁଡା ବା ଫାଙ୍କା ସ୍ଥାନ ଗୁଡାକରେ ଶୂନ ଶୂନ ବସେଇଦେବା। ଇଏ ହେଇଗଲା 9,03,024। ତ ଏହାକୁ କିପରି ପଢିବା? ଏଇ ସମାନ ପଢାଯିବ, ହେଲା। ଏଠି ଯେମିତି ଲେଖା ହେଇଛି, ଏଠି ମଧ୍ୟ ସେଇଆ ରହିବ। ତାପରେ ଦେଖ, 7,04,325। ତ ଏହାକୁ ମଧ୍ୟ ଆମେ ପ୍ରଥମେ ସଂଖ୍ୟାଟାକୁ ଲେଖିଦେବା। 1, 2, 3, 4, 5, 6। 7 ଲକ୍ଷ ମାନେ ଲକ୍ଷ ଘରେ 7 ଲେଖିଦେବା। 4000, ହଜାର ଘରେ ଆମେ 4 ଲେଖିଦେବା। 325, ଶହ ଘରେ 3, 325। ଆଉ ଯୋଉ ଫାଙ୍କା ଘର ରହିଲା, ଆମେ ଏଠି ଶୂନ ଲେଖିଦେବା। ତ ଏହାର ସଂଖ୍ୟା ନାମ କେମିତି ଲେଖିବା ନା ଏଟା ହଉଛି ସେଇ 7 ଲକ୍ଷ। ଏଠି ତ ଆଉ ଅୟୁତ ଘରେ କିଛି ନାହିଁ, ତେଣୁ ଏଇଠି ଯାହା ଲେଖା ହେଇଛି ଏଠି ମଧ୍ୟ ତାହା ରହିବ। ମୁଁ ଆଉ ଏଠି ଲେଖୁନାହିଁ, ତୁମେମାନେ ସବୁ ପିଲାମାନେ ଖାତା ବହିରେ କିମ୍ବା ତୁମ ଖାତାରେ ଲେଖିବ। ତାପରେ ଦେଖ, ଏଠି ପିଲାମାନେ କେତେ ଦେଇଛି? ଏଠି ହଉଛି 8,00,803। ଏହାକୁ ଆମେ କେମିତି ପଢିବା ବା ଏହାର ସଂଖ୍ୟା ନାମ ହଉଛି 8,00,803। ତ ଏଠି ଆଉ ଅୟୁତ ଦେଇନି, ତେଣୁ ଆମେ 8,00,803 ଲେଖିଲେ। ଏହାକୁ ପଢିବା ମଧ୍ୟ ସେଇଭଳିଆ 8,00,803। ତାପରେ ଦେଖ, ଏଠି 6 ଲକ୍ଷ 4 ଅୟୁତ 5754। ତ ଏଠି ଦେଇଛି ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ବା ଏଠି ଛଅଟା ଘର କରିଦେଲେ। ତାପରେ ଦେଖ, 6 ଲକ୍ଷ, 6 ଲକ୍ଷ 4 ଅୟୁତ, 4 ଅୟୁତ 5000, ହଜାର ଘରେ 5 ଲେଖିଦେବା। 700 ମାନେ ଏଠି 7 54 ହେଇଗଲା। ତ ଏହାକୁ ଆମେ କିପରି ପଢିବା? ଏଇଠି ଦେଖ, ପୁରା ଗୋଟେ ବି ଶୂନ ନାହିଁ। ତ ଏଠି ଆମେ ଏହାକୁ କେମିତି ପଢିବା? 6,45,000, 45,000 କେତେ? 754। ଏଟା ହେଲା 754 ଲେଖିଦେଲେ। ହଉ, ଇଏ ସରିଲା। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଏଠି ଦେଇଛି, ସଂଖ୍ୟା ଗୁଡ଼ିକୁ କମା ଦେଇ ଲେଖ, ପ୍ରତ୍ୟେକ ସଂଖ୍ୟାକୁ କିପରି ପଢିବ ଲେଖ। ତ ଏଠି ଦେଖୁଛ ପିଲାମାନେ, ଲେଖା ହେଇଛି, ଏହାକୁ ଆମେ କମା ବ୍ୟବହାର କରିବା। କମା ବ୍ୟବହାର କରିବା। ପ୍ରଥମେ ଆମେ ସଂଖ୍ୟାଟିକୁ ଲେଖିଦେବା ଏଠି 93456। ତ ଆମେ ଦେଖ, ଏଠି ଏକ, ଦଶ, ଶହ, ହଜାର, ଅୟୁତ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଠି ଆମେ କଣ କରିବା? ହଜାର ସ୍ଥାନରେ ପ୍ରଥମେ ହଜାର ଆଉ ଲକ୍ଷ ସ୍ଥାନରେ କମା ବ୍ୟବହାର କରିବା, ହେଲା। ତ ଏଟା ହଉଛି ହଜାର କେଠି ନା ଏଇଠି, ଏଇଠି ହଉଛି ହଜାର। ହଜାର ସ୍ଥାନରେ ଆମେ କମା ବ୍ୟବହାର କରିଦେଲେ। ଆଉ ଏଠି ସଂଖ୍ୟା ଲକ୍ଷ ତ ନାହିଁ, ଏଠି ଆଉ ବସେଇବାନି। ତ ଏହାକୁ ଆମେ କିପରି ପଢିବା ନା 93,456। ଏଠି ଆମେ ଲେଖିବା 93,400।
456। ସେଇଭଳିଆ ଏଇ ଯୋଉ ସଂଖ୍ୟାଟି ଦିଆହେଇଛି, ଏଠି କେତେ ଲେଖିବା ବା କେତେ କିପରି ପଢିବା? 50,341, 50,341। ତ ତାପରେ ଦେଖ ପିଲାମାନେ, ଏଠି ଆମେ ସଂଖ୍ୟା ଲେଖିକି କମା ବ୍ୟବହାର କରିଦେଲେ ହଜାର ଆଉ ଲକ୍ଷ ସ୍ଥାନରେ। ତ ଏହାକୁ କିପରି ପଢିବା ନା 3,41,500। ତାପରେ ଦେଖ, ଏଇ ଯୋଉ ସଂଖ୍ୟାଟାକୁ ଆମେ କମା ବ୍ୟବହାର କରିଦେଲେ, ତିନିଟା ସଂଖ୍ୟା ପରେ ଏଠି କମା ଦେଇଦେଲେ, ଆଉ ଗୋଟେ ଏଠି ଲକ୍ଷ ସ୍ଥାନରେ ବା ପାଞ୍ଚଟା ସଂଖ୍ୟା ପରେ ଏଠି କମା ଦେଇଦେଲେ। ଏହାକୁ ଆମେ କିପରି ପଢିବା ନା 6,00,834। ତ ତାପରେ ଦେଖ, ଏଠି ଏଇ ଯୋଉ ସଂଖ୍ୟାଟାକୁ ଆମେ କମା ବ୍ୟବହାର କରି ଲେଖିଦେଲେ, ଏଠି ତିନିଟା ପରେ ଆଉ ଏପଟେ ପାଞ୍ଚଟା ପରେ କମା ବ୍ୟବହାର କରିଦେଲେ ବା ହଜାର ଆଉ ଲକ୍ଷ ସ୍ଥାନରେ। ତ ଏଟାକୁ ଆମେ କିପରି ପଢିବା? 7,56,009। ତାପରେ ଦେଖ, 3 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ସଂଖ୍ୟାରେ ମୁଣ୍ଡୁଳା ବୁଲାଯାଇଥିବା ଅଙ୍କର ସ୍ଥାନୀୟ ମାନ ଲେଖ। ଏଇ ଯୋଉ ସଂଖ୍ୟା ଗୁଡାକ ଦିଆଯାଇଛି, ତାର ସ୍ଥାନୀୟ ମାନ ଆମେ ବାହାର କରିବା। ତ ତୁମେମାନେ କଣ କରିବ? ଏଇ ସଂଖ୍ୟାଟାକୁ ଲେଖିବ। ସଂଖ୍ୟା ପରେ ଏଠି କହିଛି ତିନିର ସ୍ଥାନୀୟ ମାନ କେତେ କହିଛି, ଏକ, ଦଶ, ଶହ, ହଜାର। ଆମେ ଗଣିଦେଲେ, ତାହେଲେ ଲେଖିବା 3000, ବା ତୁମେ ସଂଖ୍ୟାରେ ତିନି ପରେ ତିନିଟା ଶୂନ ମଧ୍ୟ ଲେଖିପାରିବ, ଯେକୌଣସି ଗୋଟେ ଲେଖିପାରିବ। ତାପରେ ଏଇଟା ଦେଇଛି ଯୋଉ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଏଇଟା ଗୋଲ ବୁଲା ହେଇଛି ଏକରେ, ତ ଏକଟା ହଉଛି ଏକର ସ୍ଥାନୀୟ ମାନ ଲେଖିବା ଆମେ 1 ଲକ୍ଷ। ସେଇଭଳିଆ ଏଇ ଯୋଉ ସଂଖ୍ୟାଟି ଦେଇଛି, ଏଠି ତିନିର ସ୍ଥାନୀୟ ମାନ ହଉଛି ଏକ, ଦଶ, ଶହ, ହଜାର, ଅୟୁତ, ଏଟାର ସ୍ଥାନୀୟ ମାନ ହଉଛି 3 ଅୟୁତ। ଏହାପରେ ଦେଖ, ଏଇ ସଂଖ୍ୟାର ଏକ, ଦଶ, ଶହ, ହଜାର, ଅୟୁତ, ଏହାର ମଧ୍ୟ ଏଇ ସଂଖ୍ୟାର ତିନିରେ ସ୍ଥାନୀୟ ମାନ ହଉଛି 3 ଅୟୁତ। ସେଭଳିଆ ଏଠି ଦେଖ, 1, 2, 3, 4, 5, 6, ଛଅଟା ଏକ ଲେଖା ହେଇଛି। ତ ଏଥିରେ ଏଇ ଏକର ସ୍ଥାନୀୟ ମାନ ହଉଛି 1 ଲକ୍ଷ। ସେଇଭଳିଆ ଏଠି ଯୋଉ ପ୍ରଶ୍ନ ଦେଇଛି, ଏଠି ଏକ ଆଉ ପାଞ୍ଚର ସ୍ଥାନୀୟ ମାନ ମାଗିଛି। ଏଠି ପାଞ୍ଚର ସ୍ଥାନୀୟ ମାନ ହଉଛି ଏକ, ଦଶ, ଶହ, ହଜାର, ଅୟୁତ, 5 ଅୟୁତ, ଆଉ ଏକର ସ୍ଥାନ ମାନ ହଉଛି 1 ଲକ୍ଷ। ତ ସେଇଭଳିଆ ଦେଖ, ଏବେ 4 ନମ୍ବର ପ୍ରଶ୍ନ, ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ଲେଖ। ବିସ୍ତାରିତ ରୂପ ଆମେ ଲେଖିବା। ଏଠି ସଂଖ୍ୟା ଦେଇଛି, ଏଠି ବିସ୍ତାରିତ ରୂପ ଲେଖିବା। କେମିତି ଲେଖିବା ଦେଖ ପିଲାମାନେ, ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରଥମେ ଦେଖିବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏଟା ହଉଛି ଲକ୍ଷ ଅଛି ମାନେ ଛଅ ଅଙ୍କ, ଏଟା ହଉଛି ଗଣିଦେବା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଦେଖ, ଏଠି ପାଞ୍ଚ ଅଛି, ପ୍ରଥମେ ପାଞ୍ଚ ଅଛି। ପାଞ୍ଚ ପରେ କେତେଟା ସଂଖ୍ୟା ଅଛି? ପାଞ୍ଚଟା ସଂଖ୍ୟା ଅଛି। ତେଣୁ ଆମେ ଏଠି ପାଞ୍ଚ ଲେଖିଦେଲେ, ତାପରେ 1, 2, 3, 4, ପାଞ୍ଚଟା ସଂଖ୍ୟା ଲେଖିଦେଲେ ବା ପାଞ୍ଚଟା ଶୂନ ବସେଇଦେବା। ତାପରେ ଯୁକ୍ତ ଦେବା। ତାପରେ ଏଠି କେତେ ଅଛି? ଛଅ। ଛଅ ପରେ କେତେଟା ସଂଖ୍ୟା ଅଛି? ଚାରିଟା ସଂଖ୍ୟା, ମାନେ ଚାରିଟା ଶୂନ ବସେଇବା। ଯୁକ୍ତ, ତାପରେ ତିନି ଅଛି। ତିନି ପରେ କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା, ମାନେ ତିନିଟା ଶୂନ ବସେଇବା। ତାପରେ ଚାରି ଅଛି। ଚାରି ପରେ ଦୁଇଟା ସଂଖ୍ୟା ଅଛି, ମାନେ ଦୁଇଟା ଶୂନ ବସେଇବା। ଯୁକ୍ତ ତିନି ପରେ ଗୋଟେ ସଂଖ୍ୟା, ମାନେ ଗୋଟେ ଶୂନ, ଯୁକ୍ତ ଦୁଇ। ଏଇଭଳିଆ ବିସ୍ତାରିତ ରୂପ ଲେଖାଯାଏ। ତ ସେଇଭଳିଆ ଆଉ ଗୋଟେ ସଂଖ୍ୟା ଦେଇଛି ଦେଖ, ଏହାକୁ ମଧ୍ୟ ଆମେ ବିସ୍ତାରିତ ରୂପରେ ଲେଖିବା। କେମିତି ନା ଏଟା ଗୋଟେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ପରେ ପାଞ୍ଚଟା ସଂଖ୍ୟା ଅଛି, ଆମେ ପାଞ୍ଚଟା ଶୂନ ବସେଇବା। ଯୁକ୍ତ ଶୂନ ଅଛି, ଏଠି ତୁମେ ଗୋଟେ ଶୂନ ବସେଇ ପାର କିମ୍ବା ସେଇ ଗୋଟେ ଶୂନ ବସେଇବା ଯାହା ପାଞ୍ଚଟା ଶୂନ ବସେଇବା ତା, ଆମେ ଏଠି ଗୋଟେ ଶୂନ ବସେଇଦେବା। ତାପରେ ଦେଖ, ଏଠି ପାଞ୍ଚ ଅଛି, ତାପରେ ତିନିଟା ସଂଖ୍ୟା ଅଛି, ମାନେ ତିନିଟା ଶୂନ। ତାପରେ ଦେଖ, ଛଅ ଅଛି, ଛଅ ପରେ ଦିଟା ଶୂନ, ଯୁକ୍ତ ତିନି ପରେ ଗୋଟେ ଶୂନ, ଯୁକ୍ତ ନଅ। ସେଇଭଳିଆ ତୁମେମାନେ ମଧ୍ୟ ଏଇ ସଂଖ୍ୟା ଗୁଡ଼ିକ କରିପାରିବ। ତାପରେ ଦେଖ ପିଲାମାନେ, ଏଠି ମୁଁ ଦିଟା କରିଦେଲି। ଏଇଭଳିଆ ତୁମେମାନେ ଏଇ ଯୋଉ ସଂଖ୍ୟା ଦେଇଛି ତାର ବିସ୍ତାରିତ ରୂପ ବାହାର କରିପାରିବ। ଦେଖ, ଏଠି ମୁଁ କରିଦେଇଛି, ତୁମେମାନେ ମଧ୍ୟ ଖାତାରେ ଲେଖିନବ। ଏବେ ଦେଖ, 5 ନମ୍ବର ପ୍ରଶ୍ନ କଣ କହିଛି ନା ସଂଖ୍ୟା ଗୁଡ଼ିକର ସଂକ୍ଷିପ୍ତ ରୂପ ଲେଖ। ଆମେ ଏଇ ଯୋଉ ସଂଖ୍ୟା ଗୁଡ଼ିକ ତାର ସଂକ୍ଷିପ୍ତ ରୂପ ଲେଖିବା। ସଂକ୍ଷିପ୍ତ ରୂପ ଦେଖ ଏଠି କେମିତି ଲେଖିବା। ତ ଏଠି ଦେଇଛି କେତେ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 2 ଲକ୍ଷ ଯୁକ୍ତ ଆଠ ପରେ ଚାରିଟା ଶୂନ, ତାପରେ ଦେଖ ସାତ ପରେ ତିନିଟା ଶୂନ ବା 7000, ଏଟା 300 ଯୁକ୍ତ 40 ଯୁକ୍ତ 5। ତ ଆମେ ଏହାକୁ ସିଧା ସଂଖ୍ୟା ଗୁଡ଼ିକ ବସେଇଦେବା। 2, 8, 7, 3, 4, 5, ଏଇଭଳିଆ ଲେଖିଦେଲେ।
ସେଇଭଳିଆ ତାପରେ ଦେଖ, ଦେଇଛି ଯୋଉ ସଂଖ୍ୟା ଗୁଡ଼ିକ, ଏଠି କେତେ? ଏଇଟା ହଉଛି ଲକ୍ଷ ଘରେ 9 ରହିଲା, ତାପରେ ଅୟୁତ, ତାପରେ ହଜାର, ଏଟା ଶହ, ଏଟା ଦଶ, ହେଉଛି ଏକ। ଏଗୁଡ଼ା ଯେତିକି ଦେଇଛି, ଆମେ ସଂଖ୍ୟା ଗୁଡ଼ିକ ପ୍ରଥମ ପ୍ରଥମ ଅକ୍ଷର ଗୁଡ଼ାକ, ଏଇ ଯୋଉ ପ୍ରଥମ ଅଙ୍କ ଗୁଡ଼ାକ ଏଇପଟେ ଯୋଉ ଅଛି ବାଁ ପଟେ, 40309, 40309। ତାପରେ ଦେଖ, ଏଇଟା ସେମିତି, ଏଇଟା କେତେ? 1, 2, 3, 4, 5, 6। ଏଇଟା ସିଧା ଲେଖିଦେବା, 1, 2, 3, 4, 5, 6। ମାନେ କ'ଣ? ଏଗୁଡ଼ାକ ମିଶେଇବା। ଏତେ ଆମେ ତଳକୁ ତଳ ଲେଖିକି ତ ଯୁକ୍ତ କରିବା ପାଇଁ ବହୁତ ସମୟ ଲାଗିବ ନା। ସଂକ୍ଷିପ୍ତ ରୂପ ଏଇଭଳିଆ ଲେଖାଯାଏ। ଆମେ ଏ ଲକ୍ଷ ଘର, ଇଏ ହେଉଛି ଅୟୁତ ଘର, ଇଏ ହଜାର, ଶହ, ଦଶ, ଏକ ଘର, ସବୁ ଅଙ୍କ ଗୁଡ଼ାକ ଲେଖିଗଲେ। ତାପରେ ଦେଖ, ଏଠି କେତେ ଅଛି? 5, ତାପରେ ବି 5, ତାପରେ ବି 5, ତାପରେ ବି 5 ଅଛି, ତାପରେ 0 0। ଏଭଳିଆ ଆମେ ସଂକ୍ଷିପ୍ତ ରୂପ ଗୁଡ଼ାକ ଲେଖିଦେବା।